ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ହେଉଛନ୍ତି ବେଗୁନିଆର ପୂର୍ବତନ ବିଧାୟକ। ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି ଯେ ପ୍ରଶାନ୍ତ ଜଗଦେବଙ୍କ ସଂଗଠନ ଏବେ ବି ବେଗୁନିଆ ନିର୍ବାଚନ ମଣ୍ଡଳୀରେ ସୁଦୃଢ଼ ଅଛି। ତାଙ୍କର ବହୁ କର୍ମୀ ବିଜେଡି ଦଳରେ ଅଣଦେଖା ହେଉଥିଲେ। ସେ ଯାହାବି ହେଉ, ସାଂସଦ ଅପରାଜିତା ଷଡଙ୍ଗୀଙ୍କ ସହିତ ଆଲୋଚନା କରି ଉକ୍ତ କର୍ମୀମାନଙ୍କୁ ସେ ତାଙ୍କ ବର୍ତ୍ତମାନର ବିଜେପି ଦଳରେ ସାମିଲ କରିବା ପାଇଁ ଏକ ସଭାର ଆୟୋଜନ କରିଥିଲେ। ସେଥିରୁ ବେଗୁନିଆରେ ବିଜେଡିର ଗଡ଼ ଭାଙ୍ଗିଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ସାଂସଦ ଅପରାଜିତା ଷଡଙ୍ଗୀଙ୍କ ଉପସ୍ଥିତିରେ ବେଗୁନିଆ ଓ ବୋଲଗଡ଼ ଅନେକ ସମିତି ସଭ୍ୟ, ସରପଞ୍ଚ, କାଉନସିଲର ଓ ଛାମୁଆ କର୍ମୀ ବିଭିନ୍ନ ଦଳକୁ ପ୍ରତ୍ୟାଖ୍ୟାନ କରି ବିଜେପିରେ ସାମିଲ ହେଲେ।
ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ସୁଯୋଗ ପାଉଛି। ମୁଁ ଭାବୁଛି ଏଇଟା ଆପଣ ସମସ୍ତଙ୍କ ସହୃଦୟ। ଆଜି ତାଙ୍କ ଯୋଗୁଁ ମିଶନ ପର୍ବ ସମ୍ଭବ ହେଇଛି। ତାଙ୍କ ଯୋଗୁଁ ଆମେ ସମସ୍ତେ ଏଠି ଏକାଠି ହେଇପାରିଛୁ।
ଖୋର୍ଦ୍ଧାରୁ ଫଟୋ ନ୍ୟୁଜ୍ ଟାଇମ୍ସର ସାମ୍ବାଦିକ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ।